ଆଜି କଳାପାଣି ମଣ୍ଡିରେ ବରଗଡ଼ ଜିଲ୍ଲାରେ ପହଲା କରି ଖରିଫ ଧାନର ମଣ୍ଡିରେ ପଡ଼ିଛି। ଆଜି ପ୍ରାୟ ଚାରିଟା ଚାଷୀର 600 ପ୍ୟାକେଟ୍ ଧାନ କଳାପାଣି ମଣ୍ଡିରେ ପଡ଼ିଛେ। ଯେତେବେଳେ ଆମେ ନଭେମ୍ବର 15 ତାରିଖ ମଣ୍ଡି ଖୋଲିବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଥିଲୁ, ତାକର DLPC ମିଟିଂରେ ତାକର ବିନା ଚାଷୀ ପ୍ରତିନିଧିରେ ତାକର ହିସାବରେ ଗୋଟେ 28 ତାରିଖ ମଣ୍ଡି ଖୋଲିବାର ନିଷ୍ପତ୍ତି ନେଇଛନ୍। ତାର ଫଳରେ ଯେନ୍ଟାକି ଚାଷୀ ଅଣ୍ଡର ରେଟ୍ରେ ବିକବାର୍ ଲାଗି ବାଧ୍ୟ ହେଉଛନ୍। ଆମେ ତ ଆଗରୁ ଡିମାଣ୍ଡ କରିଥିଲୁ ଯେ ନଭେମ୍ବର 15ରେ ମଣ୍ଡି ଖୋଲିବାର୍ ଲାଗି, ତାର ବାହାରେ 28 ତାରିଖ ଖୋଲିଛନ୍। ଯେନ୍ ସରକାର ଆଡ଼ୁ ଗୋଟେ ମନ୍ତ୍ରୀ ଯେନ୍ କହିଥିଲେ ନଭେମ୍ବର 20 ତାରିଖ ମଣ୍ଡି ଖୋଲିବାର୍ କରି, ତା ସତ୍ତ୍ୱେ ବି DLPC ମିଟିଂରେ 28 ତାରିଖ ମଣ୍ଡି ଖୋଲିବାର୍ ଲାଗି ନିଷ୍ପତ୍ତି ନେଇଛନ୍, ଯାହାଦ୍ୱାରା ଚାଷୀମାନେ ତାଙ୍କର କଷ୍ଟ ଉତ୍ପାଦିତ ଧାନ ବାଧ୍ୟ ହେଇକିରି ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍। ପଦମପୁର ସବ୍ ଡିଭିଜନରେ ଦେଖ୍ମା ବୋଲେ 60ରୁ 70% ଧାନ ଅମଲ ହେଇ ସାରିଲାନ, ଆଉ ହୀରାକୁଦ ଜଳସେଚିତ ଅଞ୍ଚଳରେ ଯଦି ଦେଖ୍ମା ବୋଲେ 50% ଧାନ ଅମଲ ହେଇ ସାରିଲାନ। ଇ ଧାନ ମାନେ ଚାଷୀମାନେ ଯଦି ମଣ୍ଡିରେ ରଖି ନାଇଁ ପାରିଲେ ତାର ଅବସ୍ଥା ବହୁତ ଖରାପ ହେବା। ଆଗକେ ବର୍ଷା ଚିନ୍ତା ବହୁତ ଚାଷୀମାନଙ୍କୁ ଲାଗି ରହିଛି। ଆମେ ଜିଲ୍ଲା ପ୍ରଶାସନ ଅନୁରୋଧ, ଯଦି 28 ତାରିଖ ଯଦି ଆଗ ଧାନ କିଣା ବିକା ଯଦି ହେଇପାରତା ବୋଲେ ଚାଷୀମାନେ ତାଙ୍କର କଷ୍ଟ ଉତ୍ପାଦିତ ଧାନ ସୁରୁଖୁରୁରେ ବିକ୍ରି କରିପାରତେ।